ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 19 ଅକ୍ଟୋବର ସୋମବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଅନ୍ୟ ରାଜ୍ୟରେ ଖୋଲିଲା ସ୍କୁଲ କଲେଜ, ଓଡ଼ିଶାରେ କେବେ ଖୋଲିବ? ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା 3 ନମ୍ବର ଅପଡେଟ୍ରେ ପାଇପାରିବେ। ଆଜି ବର୍ତ୍ତମାନ ସୁନା ରୂପା ଦର କ'ଣ ରହିଛି, ତାହା ସହିତ ଓଡ଼ିଶାକୁ ଆସୁଛି ବନ୍ୟା ଆଶଙ୍କା, ଓଡ଼ିଶାରେ ଲଗାତାର 4 ଦିନ ପ୍ରବଳ ବର୍ଷିବ। ତାହା ସହିତ ଲାଷ୍ଟ ଅପଡେଟ୍ରେ ଆଇପିଏଲ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ଅଧିକ ଉଚ୍ଚ ମୂର୍ତ୍ତିକୁ ହାଇକୋର୍ଟଙ୍କ ଅନୁମତି, ବିସର୍ଜନ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସୂଚନା ଅନୁସାରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ହାଇକୋର୍ଟ ଆଜି ରାୟ ଶୁଣାଇଛନ୍ତି। ସହରରେ ଅଧିକ ଉଚ୍ଚ ମୂର୍ତ୍ତି କରିଥିବା ନଅ ପୂଜା କମିଟିକୁ କୋର୍ଟଙ୍କ ପକ୍ଷରୁ ପୂଜା ପାଇଁ ଅନୁମତି ମିଳିଛି। ଆଡ଼ଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଆଧାରରେ ଏହି ଅନୁମତି ଦିଆଯାଇଛି। ଅଧିକ ଉଚ୍ଚ ମୂର୍ତ୍ତିକୁ ଅନୁମତି ମିଳିଥିଲେ ସୁଦ୍ଧା ବିସର୍ଜନ କିପରି ହେବ, ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବନ୍ୟା ଆଶଙ୍କା, ଓଡ଼ିଶାକୁ ପୁଣି ବୁଡ଼ାଇବ ବର୍ଷା। ସୂଚନା ଅନୁସାରେ ବର୍ଷା ଦିନ ଚାଲିଯିବା ପରେ ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟକୁ ଭିଜେଇ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପରିକି ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାର କେତେକ ନଦୀରେ ବନ୍ୟା ଆଶଙ୍କା ରହିଛି। ଖାଲୁଆ ଅଞ୍ଚଳ ଜଳମଗ୍ନ ହେବା ସହ ଭୂସ୍ଖଳନର ଚେତାବନୀ ଦିଆଯାଇଛି। ସେପଟେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବାଙ୍ଗିରିପୋଷି ପୂଜା ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍ 20 ଅକ୍ଟୋବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁସାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ବାରିପଦା ଭୁବନେଶ୍ୱର ଟ୍ରାକରେ ଚାଲିବ ଟ୍ରେନ୍। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ସୁବିଧାକୁ ଦେଖି ଭୁବନେଶ୍ୱର ବାଙ୍ଗିରିପୋଷି ପୂଜା ସ୍ପେଶାଲ ଟ୍ରେନ୍ ଚଳିତ ମାସ 20 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଆଜିଠୁ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଲା ସ୍କୁଲ କଲେଜ, ଓଡ଼ିଶାରେ କେବେ ଖୋଲିବ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ଆଜିଠାରୁ ଦେଶର ଅନେକ ସ୍ଥାନରେ ସ୍କୁଲ ଖୋଲିଛି। କରୋନା କଟକଣା ମଧ୍ୟରେ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଉତ୍ତରପ୍ରଦେଶ, ପଞ୍ଜାବ, ସିକିମରେ ଆଜିଠାରୁ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଇପାରୁଛନ୍ତି। ସେହିପରି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବାରୁ ଓଡ଼ିଶା ସରକାର ଅକ୍ଟୋବର ପରେ ନଭେମ୍ବର ଆରମ୍ଭରୁ ସ୍କୁଲ କଲେଜ ଖୋଲିପାରିବେ। ପରବର୍ତ୍ତୀ ଖବର, 22 ତାରିଖ ସନ୍ଧ୍ୟା 6 ଘଟିକାରୁ ସନ୍ଧ୍ୟା 6ଟା 15 ମିନିଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର ନ କରିବା ପାଇଁ ରାଜ୍ୟବାସୀଙ୍କୁ ସର୍ବଦଳୀୟ ତରଫରୁ ଅନୁରୋଧ। ସୂଚନା ଅନୁସାରେ ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧି ପାଇଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଯେଉଁଥିରେ 20 ପଇସା ବିଦ୍ୟୁତ ଦର ବଢ଼ାଇଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ ପାଇଁ ସବୁ ରାଜନୈତିକ ଦଳ ମିଶି ଆସନ୍ତା 22 ତାରିଖ ଗୁରୁବାର ଦିନ ସନ୍ଧ୍ୟା 6 ଘଟିକା ଠାରୁ 6ଟା 15 ମିନିଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର ବନ୍ଦ କରିବାକୁ କଂଗ୍ରେସ ଦଳ ଓଡ଼ିଶାବାସୀକୁ ଅନୁରୋଧ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଳୁ ପିଆଜ ଦର ଅଣାୟତ୍ତ। ସୂଚନା ଅନୁସାରେ କରୋନା ମହାମାରୀ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ରାଜ୍ୟରେ ଆଳୁ, ପିଆଜ, ପନିପରିବା ଦର ବୋଝ ଉପରେ ନଳିତା ବିଡ଼ା ହୋଇଛି। ଗତ 2 ମାସ ହେଲା ଆଳୁ ପିଆଜ ଦର ଲଗାତାର ବଢ଼ି ଚାଲିଛି। ଏବେ ଆଳୁ କିଲୋ 35ରୁ 40 ଟଙ୍କା ବିକ୍ରୟ ହେଉଥିବା ବେଳେ ପିଆଜ କିଲୋ 60ରେ ପହଞ୍ଚିଛି। ଅନ୍ୟାନ୍ୟ ପନିପରିବା 50ରୁ ଉପରେ ଅଛି। ସେପଟେ ଆସନ୍ତା ମାସ ଡିସେମ୍ବର ଶେଷ ପରେ ହିଁ ପିଆଜ ଆଳୁ ଦର କମିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ନବୋଦୟ ବିଦ୍ୟାଳୟ ସମିତି ଶିକ୍ଷକମାନଙ୍କ ସମେତ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ପ୍ରଦାନ ପାଇଛି। ଏହି ଅଧୀନରେ କମିଟି ସଙ୍ଗୀତ ଶିକ୍ଷକ, କଳା, ପିଇଟି ପୁରୁଷ, ପିଇଟି ମହିଳା ପଦବୀରେ ଅନେକ ନିଯୁକ୍ତି ବାହାରିଛି। ସେଥିପାଇଁ ଆପଣ ଚାହିଁଲେ ସୁଦ୍ଧା 30 ଅକ୍ଟୋବର ପୂର୍ବରୁ ଆବେଦନ କରି ଜବ୍ଟି ପାଇପାରିବେ। ଆପଣଙ୍କୁ ଡିସପ୍ଲେରେ ଅଫିସିଆଲ ୱେବସାଇଟ୍ରୁ ଯାଇ ମଧ୍ୟ ଆପଣ ଜବ୍କୁ ଆପ୍ଲାଇ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 17 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଛି। ସେପଟେ ଭୁବନେଶ୍ୱରରୁ 2 ଜଣ, ଅନ୍ୟପଟେ ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, କଟକରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 2500ରୁ 3000 ଭିତରେ ମିଳିବ ଜିଓର 5G smartphone. ସୂଚନା ଅନୁସାରେ ମୋବାଇଲ ଭଏସ୍ ଡାଟା ସେବା କ୍ଷେତ୍ରରେ ବିପ୍ଳବ ଆଣିଥିବା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଶସ୍ତା 5G smartphone ଉପଲବ୍ଧ କରିବ, ଯାହାର ପ୍ରାଥମିକ ଦରମୂଲ୍ୟ ରହିବ 5000। ଯଦି ଲୋକମାନେ ଏହାର ଦରଦାମ ବୃଦ୍ଧି ଦେଖୁଛନ୍ତି, ତାହେଲେ ଏହାର ମୋବାଇଲର ଚାହିଦା ମଧ୍ୟ ବଢ଼ିପାରିବ। ଆଗକୁ ଏହି ମୋବାଇଲ ଗ୍ରାହକମାନଙ୍କୁ 2500ରୁ 3000 ଟଙ୍କା ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଚାଲିଯିବ କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପଦବୀ? ଦେଶରେ ବଢ଼ୁଛି ବିବାଦ, 10,000 ଲୋକ ହେଲେ ଏକତ୍ର। ସୂଚନା ଅନୁସାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ପ୍ରାୟ 10,000 ଲୋକ। ଏନେଇ ସେମାନେ କରାଚିରେ ଏକ ବିରାଟ ରାଲି କରିଛନ୍ତି। ବର୍ଷ 2018 ସାଧାରଣ ନିର୍ବାଚନରେ ଇମ୍ରାନ ସେନାକୁ ବ୍ୟବହାର କରୁଛନ୍ତି ବୋଲି ରାଲିରେ ସାମିଲ ହୋଇଥିବା ଲୋକେ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ନିବେଦନ କଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସୂଚନା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୋସିଆଲ ମିଡିଆ ଜରିଆରେ ବିଜେପିର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଜଗନ୍ନାଥ ମନ୍ଦିର ଖୋଲିବା ଦ୍ୱାରା ଅଧିକ ଭକ୍ତ ଯାଇପାରିବେ, ଭଗବାନଙ୍କର ଦର୍ଶନ କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ଝିଅମାନଙ୍କର ବିବାହ ବୟସ, ମୋଦି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବ ଝିଅମାନଙ୍କର ବିବାହ ବୟସ, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଏଣିକି ଆଇନଗତ ଭାବେ ଝିଅଙ୍କର ବୟସ 18 ନୁହେଁ 21 କରିବାକୁ ମୋଦି ସରକାର ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 2019 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1168 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 851 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ 300, କଟକରୁ 145, ଅନୁଗୁଳରୁ 119, ବାଲେଶ୍ୱରରୁ 86, ବରଗଡ଼ରୁ 46, ଭଦ୍ରକରୁ 63, ବଲାଙ୍ଗୀରରୁ 88, ବୌଦ୍ଧରୁ 11, ଦେବଗଡ଼ରୁ 14, ଢେଙ୍କାନାଳରୁ 55, ଗଜପତିରୁ 10, ଗଞ୍ଜାମରୁ 24 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ କଳାହାଣ୍ଡିରୁ 43, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 65, କେନ୍ଦୁଝରରୁ 59, କୋରାପୁଟରୁ 42, ମାଲକାନଗିରିରୁ 41, ମୟୂରଭଞ୍ଜରୁ 107, ନବରଙ୍ଗପୁରରୁ 52 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 10, ସମ୍ବଲପୁର 38, ସୋନପୁର 45, ସୁନ୍ଦରଗଡ଼ 98 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଜାଣିନିଅନ୍ତୁ ଆଜିର ସୁନା ଦର ଓଡ଼ିଶାରେ କ'ଣ ଅଛି। ସେପଟେ ଓଡ଼ିଶାରେ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,060 ଟଙ୍କାରେ ଅଛି। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ରାଜସ୍ଥାନ ରୟାଲ୍ସ ଶେଖ ଜାୟଦ ଷ୍ଟାଡିୟମରେ ଭେଟିବ। ଉଭୟ ଟିମ୍ ଛଅଟି ମ୍ୟାଚ୍ ପରାଜୟ ବରଣ କରିଥିବା ବେଳେ ଆଜିର ମ୍ୟାଚ୍ ୱିନ୍ କରିବାକୁ ଚେଷ୍ଟା କରିବେ। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।